ଆଜ୍ଞା, ମାଆଙ୍କର ଏ ଦଣ୍ଡଯାତ୍ରା 1987 ସାଲରେ ଆଜ୍ଞା ଉଭା ହେଇଛନ୍ତି। ଏ 87 ସାଲ ଧରିକି ଆମେ ସମସ୍ତେ ମାଆଙ୍କର ସେବା କରି ଆସୁଛୁ। ଏ ମାଆଙ୍କର 13 ଦିନ ଯାତ୍ରା। ଦଣ୍ଡପାଟ ଆଇଛନ୍ତି, କଳାପାଟ ଆଇଛନ୍ତି, ଚମ୍ପା ଗୋସାଇଁ ଆସିଛନ୍ତି, ଗୌରୀ ଗୋସାଇଁ ଆସିଛନ୍ତି, ପାତାଳେଶ୍ୱର ଆଇଛନ୍ତି, ତେରଭୁକ୍ତ ଆଇଛନ୍ତି। ଏ ଭଗବାନଙ୍କ, ଏ ଭଗବତଙ୍କୁ ଧରିକିରି ଆମେ 13 ଦିନ ଯାତ୍ରା କରୁଛୁ। ଆଉ ଆମର 24 ଘଣ୍ଟା ଭିତରେ ଆମକୁ 2 ଘଣ୍ଟା ଏକା ମା ରେଷ୍ଟ ଦେଉଛନ୍ତି
ଶୋଇବାର ଖାଇବାର 2 ଘଣ୍ଟା, 20-22 ଘଣ୍ଟା।
ଏ ଅନୁଷ୍ଠାନର, ବୁଝିଲେ। ଆଉ ଯିଏ ମାଆଙ୍କୁ ଡାକୁଛି, ଯିଏ ଉଭା ହେଉଛି, ମା ତାକୁ ସମସ୍ତଙ୍କୁ ବର ଦେଉଛନ୍ତି, କିଛି ଅସୁବିଧା ନାହିଁ। ହୃଦୟରେ ରହି ସେ ଡାକିବେ, ଏ ନିଶ୍ଚୟ ମା କରୁଣା କରୁଛନ୍ତି, କରୁଣାମୟୀ ମା।
କରୁଛନ୍ତି।
ବିଧାନ ଆମର 13 ଦିନ ଅଛି ଆଜ୍ଞା, 13ଟା ବ୍ରତ, ପ୍ରତିଦିନ ବ୍ରତ। ସକାଳେ ଆମେ ବନ୍ଧୁକୁ ଯିବୁ, ଆସିବୁ, ଆଳତି ହେବ। ଆଳତି ହେଲା ପରେ ଦାଣ୍ଡ ବୁଲିବୁ। ଦାଣ୍ଡ ବୁଲିଲା ପରେ ଆମର ଧୂଳିଦଣ୍ଡ ଅଛି। ଧୂଳିଦଣ୍ଡ ସରିଲା ପରେ ପାଣିଦଣ୍ଡ ଅଛି। ପାଣିଦଣ୍ଡ ସରିଲା ପରେ ଅଗ୍ନିଦଣ୍ଡ ଅଛି। ଅଗ୍ନିଦଣ୍ଡ ହେଲା ପରେ ଆମର ଆଳତି ଅଛି। ଆଳତି ପରେ ଆମର ପ୍ରସାଦ ହେଉଛି। ପ୍ରସାଦ ସମସ୍ତ ଭକ୍ତ ଆଉ ଆସିବା ପବ୍ଲିକ ମାନେ ସମସ୍ତେ ପ୍ରସାଦ ପାଉଛନ୍ତି।
ଲକ୍ଷ୍ମୀ
ଆମର ଏ ଦଣ୍ଡ ମହିମା ପାଇଁ ମା ଯେକୌଣସି ଦେଶରେ ଲୋକ ଆସିକିରି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଏଠି ସୁଚିତା ଗୋଡ଼ା ରୋଲ କରୁଛି, ତାକୁ ପଚାରେ।
ମାଆଙ୍କର 13 ଦିନ ମହିମା ଅପାର କରୁଣା। ମା ପାଖରେ ଯିଏ ଶରଣାଗତ ଅଛି, ସେ ମା ନିଶ୍ଚିତ ଶରଣ ରଖିଛନ୍ତି। ମାଆଙ୍କର ଏତେ କରୁଣା ଅଛି, ଆମେ ଭାବିପାରୁନୁ। କିନ୍ତୁ ଯେଉଁ ଲୋକ ମାନେ ଅପୁତ୍ରିକ ଥାଉଛନ୍ତି, ଆମର ଫଳଦାନ ମେରୁକୁଣ୍ଡରେ ଫଳଦାନ ହୁଏ। ମାନେ 10 ଲୋକଠୁ 7 ଲୋକ 8 ଲୋକ ସୁନିଶ୍ଚିତ ସେ ତାର ପ୍ରାପ୍ତି ପାଇଛନ୍ତି। 10 ଲୋକ ଯଦି ଫଳଦାନ ପାଇବେ, ତାର 7 ଲୋକ ଆମେ ସ୍ୱଚକ୍ଷୁରେ ଦେଖିଛୁ, 7 ଲୋକର ମନସ୍କାମନା ପୂର୍ଣ୍ଣ ହେଇଛି। କିନ୍ତୁ ଭଗବତୀ ତ ସମସ୍ତଙ୍କୁ ସମାନ ଦେଇଛି, କାହାକୁ ଆଗେ ଦେଉଛି, କାହାକୁ ପଛେ ଦେଉଛି। କିନ୍ତୁ ଭଗବତୀର କରୁଣା, ମା ବୁଢ଼ୀ ଦଣ୍ଡକାଳୀ, ବାବା ଦଣ୍ଡେଶ୍ୱରଙ୍କ, ବାବା ପାତାଳେଶ୍ୱରଙ୍କ କରୁଣାରୁ କୌଣସି ଲୋକର ଅବହେଳା ହେଇନି। ପ୍ରଭୁ ସମସ୍ତଙ୍କୁ ଆରୋଗ୍ୟ ରଖିଛନ୍ତି ଆଉ ସମସ୍ତେ ଦେଶବାସୀ ମଧ୍ୟ ଆରୋଗ୍ୟ ରଖିଥାନ୍ତୁ। ଆମେ ଆଜି ଯାତ୍ରା ଆରମ୍ଭ କରି ଯାଉଛୁ, କିନ୍ତୁ ସମସ୍ତେ ଯାତ୍ରା ସମାପନ କରିକି ଆସି ମାଆଙ୍କୁ ଆସି ତାଙ୍କ ସ୍ଥାନରେ ଯାଇ ସ୍ଥାନରେ ଛାଡ଼ିବୁ। ସେତିକି ଭଗବତୀ ଆମକୁ ଆଶୀର୍ବାଦ ଦିଅନ୍ତୁ। 13 ଦିନ ଆମର ଯାତ୍ରା ଆଜ୍ଞା, ଯାତ୍ରା ଦଣ୍ଡ ଯାତ୍ରା ଆମର ଆଜ୍ଞା। ଆମର ଦଣ୍ଡ ପାଣି ଦଣ୍ଡ ଅଛି, ଅଗ୍ନିଦଣ୍ଡ ଅଛି, ଧୂଳି ଦଣ୍ଡ ଅଛି, ଆଉ ରାତ୍ର କାଳୀ ପ୍ରସନ୍ନ ଅଛନ୍ତି। 13 ଦଣ୍ଡ ଆମର ଇଏ ଅଛନ୍ତି ବିଧାନ। ଆଉ ମାଆଙ୍କର କରୁଣା ଅପାର କରୁଣା, କିନ୍ତୁ ଭଗବତୀ ପାଖରେ ଯିଏ ଶରଣାଗତ ଅଛି ସେ ନିଶ୍ଚିତ ଶୁଣିଛନ୍ତି। ଭଗବତୀ ସମସ୍ତଙ୍କୁ ଆମକୁ କେମିତି ଆରୋଗ୍ୟ ରଖିଥାନ୍ତୁ, ଦେଶବାସୀକି ଆରୋଗ୍ୟ ରଖିଥାନ୍ତୁ, ଏ କରୋନା ମହାମାରୀରୁ କେମିତି ଭଗବତୀ ସମସ୍ତଙ୍କୁ ଆରୋଗ୍ୟ ରଖିଥାନ୍ତୁ। ଏ ଯେଉଁ ଦଣ୍ଡକାଳୀ ଅଛନ୍ତି, ଶ୍ରୀ ଶ୍ରୀ ବାବା ପାତାଳେଶ୍ୱର କି, ଶ୍ରୀ ଶ୍ରୀ ବାବା ଦଣ୍ଡ ଗୋସାଇଁ କି, ଶ୍ରୀ ଶ୍ରୀ ଚମ୍ପା ଗୋସାଇଁ କି, ଶ୍ରୀ ଶ୍ରୀ ଦଣ୍ଡେଶ୍ୱର କି, ଶ୍ରୀ କଳାପାଟ କି।
ମୋ ନାଁ ତାରିଣୀ ନାୟକ। ଏଇଠି ଆମକୁ ମହାପ୍ରଭୁ ମିଳିଲା। ଏଇଠି 36 ବର୍ଷ ହେଲା, 40 ବର୍ଷ ହେଲା। ଏଇଠି ବହୁତ ଅସୁବିଧାରେ ଏଇଠି ପଡ଼ିକିରି ରହିଲୁ। ଏବେ ପିଲାମାନଙ୍କୁ ଧରିକି ଯିଏ ଆସୁଛି ତାର ମଙ୍ଗଳ ହେଉଛି। 40 ବର୍ଷ ହେଲା ଏଇଠି ଅଛି, ଯାତ୍ରା ହେଉଛି। ଯାତ୍ରା 13 ଦିନିଆ ଦଣ୍ଡ। ଆଉ ଭଲ ନିୟମ ଅଛି ଆମର। ସକାଳୁ ଲାଚ ଭାଙ୍ଗିଲା ପରେ 4ଟା କି 3ଟା କୁମ୍ଭ ଢଳା ହେବ, ସାହି 10 13 ସାହି ବୁଲିକିରି। ତା ବାଦେ ଗୋଟିଏ ରେଷ୍ଟ ହେଲେ ଧୂଳିଦଣ୍ଡ ଗୋଟେ ଘଣ୍ଟାଠୁ ଆସିକିରି 4ଟା 5ଟା ପର୍ଯ୍ୟନ୍ତ ଧୂଳିଦଣ୍ଡ ହେବ। 5ଟାରେ ପାଣି ଦଣ୍ଡକୁ ଯିବେ, କୌଣସି ପୋଖରୀକି ଯାଇକି ପାଣି ଦଣ୍ଡ ଅଗ୍ନିଦଣ୍ଡ କରିବେ। ପାଣି ଦଣ୍ଡ ଠାରୁ ସେ ପୋଖରୀରୁ ତାଙ୍କ ଦାତାହାରକୁ ଅଗ୍ନିଦଣ୍ଡ ଖେଳିକି ଯିବେ। ସେଇଠୁ ଆସିବେ, ବସାରେ ପଣାପଣି ଟିକେ ପିଇକିରି ଆଉ ଥରେ ଆଳତି ଆୟୋଜନ ହେବ। 7ଟାଠୁ 9ଟା ପର୍ଯ୍ୟନ୍ତ ଆଳତି ହେବ, ବାଜା ଗାନା ଭଲ ଓସାର ହେବ। 9ଟା ଠାରୁ ଚୁଲି ଲାଗିବ, ରୋଷେଇ ହେବ। ପ୍ରାୟ ଆମର 400 500 ଲୋକ, ପ୍ରାୟ ପଦାର 500 ଲୋକ, 1000 ଲୋକର ଭୋଗ ରନ୍ଧା ହେଇକିରି ସେଇଠି ଭୋଜନ କରିବେ। ଖାଇଲା ପରେ ଗୋଟେ ଘଣ୍ଟାକୁ ଯାଇକିରି ନାଚ, ଦାତାହାର ଦାଣ୍ଡକୁ ଯାଇକି ନାଚ ହେବ ସକାଳ 7 ପର୍ଯ୍ୟନ୍ତ, 7ଠୁ ବନ୍ଦ। ମହାପ୍ରଭୁ ମହିମା ବହୁତ। ଯିଏ ଏଇଠିକି ଆଇକିରି ଦାତାଡ଼ି ଦୀପଟି ଦେଇକିରି ମୁଣ୍ଡିଆ ମାରିଛି, ତାର ଭଲ ମଙ୍ଗଳ ହେଇଛି। ଯିଏ ପଢ଼ିକିରି ପାସ୍ ହେଇପାରୁନଥିଲା, ସେ ପିଲା ଆଜି ପଢ଼ିକିରି ଚାକିରି କରିଛି। ଯେଉଁ ଝିଅ ବାହା ହେଇପାରୁନଥିଲେ, ଏଠିକି ଆସିକିରି ଭଲ ସଂସାର କରି ସିଏ ବାହା ହେଇକିରି ଘର ସଂସାର କରିଛି। ଆମର ଯେଉଁମାନେ ଏବେ 100 200 ଲୋକ ପିଲାମାନେ ଆସୁଛନ୍ତି, ଯେଉଁମାନେ ଆସିଛନ୍ତି କାହାର ସିଏ ଅସୁବିଧା କରିନି। ଏଠିକି ଆସିଲା ବେଳକୁ କାହାର ପ୍ୟାଣ୍ଟ ଚିରା ପ୍ୟାଣ୍ଟରେ ସିଲେଇବାକୁ ପଇସା ନଥିଲା, ଆସିଥିଲେ। ଏବେ ଘର ଦ୍ୱାର କରିକି ପିଲା କୁଟୁମ୍ବ କରିକି ଖୁସିରେ ଅଛନ୍ତି। ପିଲା ଏ ପୂଜା କଲେ ତମେ ଯାହା ମନାସ କରିବ ସେଇଟା ହେବ। ଅପୁତ୍ରିକ ଥିଲେ ପୁତ୍ର ଦାନ ହେବ, ଅନ୍ଧ ଥିଲେ ଚକ୍ଷୁଦାନ ପାଇବ, ନିର୍ଧନୀ ଧନବାନ ହେବ, ରୋଗୀ ଆରୋଗ୍ୟ ହେବ, କଳଙ୍କ ଯାହାର ଅଛି ନିଷ୍କଳଙ୍କୀ ହେବ। ବହୁତ ଭଲ ଆର ମୂଲ୍ୟବାନ ଅଛି।
ଆର ସେବା ହେଉଛି ଦଣ୍ଡ ବୋଇଲେ 13 ଦିନ 13 ରାତର ଭୋକ ଉପବାସରେ ରହିବାର ଅଛି। ସାଇ ଭ୍ରମଣ କରିକି ଦାତା ଆର୍ଦାନୀ ଯାଇକି ଦାତ ଲାଗିବାର ଅଛି। 24 ଘଣ୍ଟା ଭିତରୁ 2 ଘଣ୍ଟା ଆମମାନଙ୍କୁ ଫ୍ରି।
ମା।